ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆସିଲା ଏକ ବହୁତ ବଡ଼ ଦୁଃଖଦ ଖବର। ପିଣ୍ଟୁ ନନ୍ଦଙ୍କର ଲିଭର ସହିତ ମ୍ୟାଚ୍ କରୁନି ତାଙ୍କୁ ଦେବାକୁ ଯାଇଥିବା ଡୋନରଙ୍କ ଲିଭର। ଆଉ ଏଥିପାଇଁ ଏବେ ଚିନ୍ତାରେ ପରିବାର ଏବଂ ତାଙ୍କର ବଡ଼ ଭାଇ। ଏବେ ପିଣ୍ଟୁ ନନ୍ଦଙ୍କ ବଡ଼ ଭାଇ ଏମିତି ଏକ ସୂଚନା ଦେବା ପରେ ଭାଙ୍ଗି ପଡ଼ିଛନ୍ତି ପିଣ୍ଟୁ ନନ୍ଦଙ୍କର ଫ୍ୟାନ୍ସ ମାନେ, ଆଉ ବହୁତ ଦୁଃଖ ପ୍ରକାଶ ମଧ୍ୟ କରିଛନ୍ତି। ତେବେ ଆପଣମାନେ ଜାଣିଥିବେ କି ଗତକାଲି ପିଣ୍ଟୁ ନନ୍ଦ ଭୁବନେଶ୍ୱରରୁ ବାହାରିଥିଲେ ଦିଲ୍ଲୀ ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍ କରିବା ପାଇଁ। ସେଠାରେ ଗୋଟିଏ ପ୍ରାଇଭେଟ୍ ହସ୍ପିଟାଲରେ ସେ ଏବେ ଆଡ଼ମିସନ୍ ହୋଇ ଟ୍ରିଟମେଣ୍ଟ ହେଉଛନ୍ତି। ହେଲେ ଆଜି ଯାହା ସୂଚନା ମିଳିଛି କି ଲିଭର ଦେବାକୁ ଯାଇଥିବା ଡୋନରଙ୍କ ଲିଭର ସହିତ ମ୍ୟାଚ୍ କରୁନି ପିଣ୍ଟୁ ନନ୍ଦଙ୍କର ଲିଭର। ତେବେ ଏମିତି ଏକ ବଡ଼ ବୟାନ ତାଙ୍କ ବଡ଼ ଭାଇ ଅଭିରାମ ନନ୍ଦ ଦେବା ପରେ ଆଜି ସମସ୍ତେ ବହୁତ ଦୁଃଖ ପ୍ରକାଶ କରିଛନ୍ତି। ତେବେ ଆପଣମାନେ ଜାଣିଥିବେ କି ଲିଭର ସିରୋସିସ୍ ରୋଗରେ ପିଣ୍ଟୁ ନନ୍ଦ ପୀଡ଼ିତ ଅଛନ୍ତି ଏବଂ ତାଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟେସନ୍ କରାଯିବା ଜରୁରୀ ବୋଲି ଡକ୍ଟର କହିଛନ୍ତି। ଯଦି ଠିକ୍ ସମୟରେ ଲିଭର ଟ୍ରାନ୍ସପ୍ଲାଣ୍ଟ କରାନଯାଏ, ତେବେ ପିଣ୍ଟୁ ନନ୍ଦଙ୍କର ଜୀବନ ପ୍ରତି ବିପଦ ଅଛି ବୋଲି ଡକ୍ଟରମାନେ ପୂର୍ବରୁ ସୂଚନା ଦେଇଛନ୍ତି। ଅନ୍ୟ ଲିଭର ଡୋନର ଖୋଜାଯାଉଛି ଏବଂ ଖୁବ୍ ଶୀଘ୍ର ମିଳିଯିବ ଏବଂ ପିଣ୍ଟୁ ନନ୍ଦ ଖୁବ୍ ଶୀଘ୍ର ଭଲ ହୋଇଯିବ ବୋଲି ତାଙ୍କ ବଡ଼ ଭାଇ ଅଭିରାମ ନନ୍ଦ ସୂଚନା ଦେଇଛନ୍ତି।